ଭୁବନେଶ୍ଵରରେ ଏକ ବୋମାମାଡ଼ ସମ୍ପର୍କିତ ଖବର ଜଣାପଡ଼ିଛି। ଗାଡକଣ ଅଞ୍ଚଳରେ ବୋମାମାଡ଼ ସମ୍ପର୍କିତ ଖବରକୁ ନେଇକି ଏବେ ଛାନଭିନ ଜାରି ରହିଛି। ଗାଡକଣ ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ-୩ ଗେଟ୍ ସମ୍ମୁଖରେ ଫୁଟିଲା ବୋମା। ବୋମା ବିସ୍ଫୋରଣରେ ଥରିଲା ସ୍ଥାନୀୟ ଅଞ୍ଚଳ ଓ ସ୍କୁଲ ପରିସର। ସକାଳ ୮ଟା ବେଳେ ବୋମା ଫୁଟିଥିବା କୁହାଯାଉଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଆଖପାଖରେ ସିସିଟିଭି ଚିତ୍ରକୁ ନେଇ ଖୋଳତାଡ଼ କରୁଥିବା ଜଣାପଡ଼ିଛି ପୋଲିସ। ସ୍ଥାନୀୟ ଅଞ୍ଚଳରେ ଏବେ ମଧ୍ୟ ଲୋକଙ୍କ ଭିତରେ ଗୋଟିଏ ଭୟ ସୃଷ୍ଟି ହୋଇଛି ଯେ ବୋମା ଫୁଟିଛି। କେନ୍ଦ୍ରୀୟ ବିଦ୍ୟାଳୟ-୩ ଗେଟ୍ ସମ୍ମୁଖରେ ବୋମା ଫୁଟିଛି। ବୋମା ବିସ୍ଫୋରଣରେ ସ୍ଥାନୀୟ ଅଞ୍ଚଳ, ସ୍କୁଲ ପରିସର ମଧ୍ୟ ଥରିଛି। ସକାଳ ୮ଟା ସମୟରେ ଘଟଣା। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ପହଞ୍ଚି ଅଧିକ ଛାନଭିନ ଜାରି ରଖିଛି। ଆଖପାଖର ସିସିଟିଭି ଫୁଟେଜକୁ ମଧ୍ୟ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଭୁବନେଶ୍ଵରରେ ଏହି ବୋମାମାଡ଼ ସମ୍ପର୍କିତ ଖବର ସାମ୍ନାକୁ ଆସୁଛି। ଗାଡକଣ ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ-୩ ଗେଟ୍ ସମ୍ମୁଖରେ ଫୁଟିଲା ବୋମା। ସକାଳ ୮ଟା ବେଳେ ଏହି ବୋମା ଫୁଟିଥିବା କୁହାଯାଉଛି ଏବଂ ସେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସମୟରେ ଏହାକୁ ନେଇକି ମଧ୍ୟ ଲୋକ ବେଶ ଚିନ୍ତିତ। ବୋମା ଫୁଟିବା ଘଟଣାକୁ କେଉଁ କାରଣରୁ, କିଏ ଏଠି କାହିଁକି ବୋମା ଫୁଟାଇଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ପହଞ୍ଚି ଅଧିକ ଛାନଭିନ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳର କିଛି ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଜାରି ରହିଥିବା ସୂଚନା। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି ଆମ ସହିତ। ମାନସ, ପୁରା ସୂଚନା କ'ଣ ରହୁଛି ଘଟଣାକୁ ନେଇକି ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତରୁ? ଠିକ ଅଛି, ବର୍ତ୍ତମାନ ତଦନ୍ତ ଚାଲିଛି। ଯିଏ ବି ଏହି ଘଟଣାରେ ସମ୍ପୃକ୍ତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଉଛି। ଧନ୍ୟବାଦ। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।